ଋତୁସ୍ରାବ ସମୟରେ ସଚେତନତା ଅଭାବରୁ ମହିଳାମାନେ ସଂକ୍ରମଣ ଜନିତ ରୋଗର ଶିକାର ହୁଅନ୍ତି। ସାଧାରଣତଃ ଅଶିକ୍ଷିତ ମହିଳାଙ୍କ କ୍ଷେତ୍ରରେ ଏଭଳି ସଂକ୍ରମଣ ଦେଖିବାକୁ ମିଳୁଥିବା ବେଳେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ଥାନୀୟ ପୋଷ୍ୟ ଗ୍ରାମରେ ମହିଳାମାନଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ପ୍ରଦାନ କରାଯାଇ ସଚେତନତା କରାଯାଉଛି। ବିଶ୍ୱବିଦ୍ୟାଳୟରେ ସାନିଟାରୀ ପ୍ୟାଡ୍ ମେସିନ୍ ପ୍ରତିଷ୍ଠା କରାଯାଇଛି। ଏମ୍ଏସ୍ଡବ୍ଲ୍ୟୁ ବିଭାଗ ଛାତ୍ରଛାତ୍ରୀମାନେ ପ୍ୟାଡ୍ ତିଆରି କରୁଛନ୍ତି। ମହିଳାଙ୍କ ସୁରକ୍ଷା ଓ ସମ୍ମାନ ଦୃଷ୍ଟିରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।
ବେଳେ ମୁଁ କହିବି କି ଆମେ ଯେହେତୁ MSW student, ତ ଆମର ପ୍ରଥମ କାମ ହେଲା କି ଆମେ ଯେଉଁ ରୁରାଲ୍, ଯେଉଁଟା ଅଣ୍ଡର ଡେଭଲପ୍ ଏରିଆ, ଯେଉଁ ଏମିତି ଦେଖୁଛନ୍ତି, ଏମାନେ ବହୁତ ବେଶୀ ଡେଭଲପ୍ ହେଇନାହାନ୍ତି, ବହୁତ ଏଜୁକେଟେଡ଼ ନାହାନ୍ତି, ତ ଆମେ ଏମାନଙ୍କୁ କେମିତି ଏମ୍ପାୱାର କରିବା, ଆମର ପ୍ରଥମ କାମ ଏଇଟା ଥାଏ। ପାୟଲ ମ୍ୟାମ୍ଙ୍କ ଜରିଆରେ, ସିଏ ଥରେ ଆଗରୁ ଆସିଥିଲେ ଆମ ୟୁନିଭର୍ସିଟିକୁ ଆମକୁ ଶିକ୍ଷିତ କରିବା ପାଇଁ କି ଏଇସବୁ ଉପରେ। ତ ତାଙ୍କ ଜରିଆରେ ଆମ ୟୁନିଭର୍ସିଟିରେ ଏମିତି ଗୋଟେ ମେସିନ୍ ଆଣିକି ପୁଟ୍ କରିଛନ୍ତି। ଆଉ ଆମ ହଷ୍ଟେଲ ଗୁଡ଼ାକରେ ସବୁ ଭେଣ୍ଡିଂ ମେସିନ୍ ବି ଅଛି, ଯେଉଁଦ୍ୱାରା ଆମେ ପେଡ଼୍ ଗୁଡ଼ାକ ବହୁତ ଜଲ୍ଦି ପୋଡ଼ିପାରିବୁ ବାହାରେ ଇଆଡ଼େ ସିଆଡ଼େ ନ ଫିଙ୍ଗିକି। ତ ଏଇ ପ୍ୟାଡ଼୍ ତିଆରି ମେସିନ୍ ଦ୍ୱାରା ଆମେ ଯେଉଁ ପ୍ୟାଡ଼୍ ତିଆରି ହେଉଛି, ତାକୁ ମାର୍କେଟରେ ବହୁତ ଅଧିକା ରେଟ୍ରେ ସେଇଟା ମିଳୁଛି। ତ ସେଇଥିପାଇଁ ଏମାନେ ଯେଉଁ ଅନଏଜୁକେଟେଡ଼, ତ ଏମାନଙ୍କ ପାଖରେ ପଇସା ବି ଅଧିକା ନଥାଏ, ତ ସେମାନେ ଅଧିକା କିଣି ପାରୁନାହାନ୍ତି ଏଇ ପ୍ୟାଡ଼୍ ଗୁଡ଼ାକୁ।
ମାନେ ଆମର ପାଖ ଦୁଇଟା ଥିବା ଆଡପ୍ଟେଡ୍ ଭିଲେଜ, ଯେଉଁ ନୂଆପାଢ଼ୀ ଆଉ ମର୍ଦ୍ଦରାଜପୁର ଗାଁ ଅଛି, ସେଠିକାର ଲୋକମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଏହାକୁ ଆଣିକି ବିତରଣ କରୁଛୁ ଏବଂ ସେମାନଙ୍କୁ ଆମେ ବୁଝାଉଛୁ କି ଯେଉଁମାନେ ସେଠି ମହିଳା ଏବଂ ଯୁବତୀମାନେ ଅଛନ୍ତି, ସ୍ୱାସ୍ଥ୍ୟ ପ୍ରତି ସେଇଟା କେତେ ଦୂର ଭଲ ଏବଂ କେତେ ଦୂର ଖରାପ, ସେଇଟା ଆମେ ତାଙ୍କୁ ବୁଝେଇଥିଲୁ।
ଟେକ୍ନୋଲୋଜି ଇନକ୍ୟୁବେସନ୍ ସେଣ୍ଟର ଅଛି, ତାର ଇନିସିଏଟିଭରେ ଗୋଟେ ଚାଲୁଛି ଆମର କଳିକା। ତ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ସାନିଟାରୀ ପ୍ୟାଡ଼୍ ଅଛି, ତାର ମାନେ ତିଆରି ହେଉଛି ମ୍ୟାନୁଫ୍ୟାକ୍ଚରିଂ ଭଳିଆ, ତ ତା ପାଇଁ ଯେଉଁ ଯାହା ଯାହା ଦରକାର ଅଛି ସେଇଟା ଏଷ୍ଟାବ୍ଲିଶ କରାହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆକ୍ଚୁଆଲି ପିଲାମାନଙ୍କର ପାଠ ପଢ଼ିବା ସହିତ ସେମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ।
ଏଇ ଯେଉଁ ସାନିଟାରୀ ପ୍ୟାଡ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଆମର 2 ୱିକ୍ସ ହେଲା ଇନାଗୁରେସନ୍ ହେଇଛି। ଆଉ ଏଇଟା ଆମ ଷ୍ଟେଟ୍ରେ ଏଇଟା ପ୍ରଥମ ୟୁନିଭର୍ସିଟି ଯେଉଁଟାକି ଏଇ ପଦକ୍ଷେପ ନେଇଛନ୍ତି। ଏଇଟା ପ୍ରଥମ ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍। କାହିଁକି ଏଇଟା କରାହେଇଛି ନା safeguarding women's health and dignity.
ସାଧାରଣତଃ ମହିଳାମାନେ ମାସିକ ଋତୁସ୍ରାବ ସମୟରେ ସାନିଟାରୀ ପ୍ୟାଡ଼୍ ନ ବ୍ୟବହାର କରିବା ଦ୍ୱାରା ନାନା ଯୌନ ସଂକ୍ରମଣ ଜନିତ ରୋଗର ଶିକାର ହେଉଥିବା ଦେଖିବାକୁ ମିଳିଛି। ଆଉ ସେଥିପାଇଁ ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟି ନିକଟରେ ଥିବା ଦୁଇଟି ପୋଷ୍ୟ ଗ୍ରାମରେ ଅଶିକ୍ଷିତ ମହିଳାମାନଙ୍କୁ ସ୍ଥାନୀୟ ଛାତ୍ରଛାତ୍ରୀମାନେ ମୁକ୍ତରେ ସାନିଟାରୀ ପ୍ୟାଡ଼୍ ଯୋଗାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।